ଗଲା ବର୍ଷ କେମିତି ଥିଲୁ?
ଭଲିକି ବସ ସମସ୍ତେ। ଆମେ ସବୁ ଜାଣିଛୁ ନା, 10 ଟଙ୍କା ଦେଇକି ପଳେଇ ଯାଉ ସବୁ ଇଏ କରିକି ପୁରୀରେ ହେଲା। ଏଥର ଗଲାବେଳକୁ ବିଚ୍ ପାଖରୁ 100 ଟଙ୍କା, ଏଠୁ ଆସିଲା ବେଳକୁ ମନ୍ଦିର ପାଖରୁ ପୁଣି 100 ଟଙ୍କା। ମନ୍ଦିର ପାଖରୁ ପୁଣି ଦୋଳ ମଣ୍ଡପ ସାହି ପାଖରୁ। ଭାରି ବହୁତ ଇଏ କରିଦେଇଛନ୍ତି ଏଥର, ଭଲ ଅବଶ୍ୟ କରିଦେଇଛନ୍ତି। ମନ୍ଦିର ଚାରିପାଖଟା ପୁରା ଫାଙ୍କା କରିଦେଇଛନ୍ତି, ହେଲେ ବୟସ୍କ ଲୋକ ଯାଇପାରିବେନି।
ଚାଲି ଚାଲି ଏତେ ବାଟ ଯିବୁନି।
ମା, ମୁଁ ତ ଥକିଗନି ଆଉ। 11ଟା ବେଳେ ଗଲୁ, 4ଟା ବେଳେ ଦର୍ଶନ କଲୁ।
ପୁରୀରେ ପଢୁଥିଲୁ, ଆମେ ତ ଚାଲି ଚାଲି ଥକିଗଲୁ, ତୁ ପଛେ ଯାଇଛୁ ନାଇଁ କି? ଚପଲ ରଖିଦେଇ ଗଲେ ଯା ଭଗବାନ, ଗୋଡ଼ ହାତ ଫୁଟୁକା ହେଇଗଲା ଯୋଉ ଖରା ଲୋ।
ମୁଁ ସେଇଥିପାଇଁ ବା ଆମେ ଯୋଉ ହୋଟେଲରେ ରହିନୁ ନା,
ତା ସାଙ୍ଗେ ପରେ ଇଏ ମୋ ହାତ ଧଇଲା, ଚାଲ ଚାଲ, ତଡିଛି।
ଗାଡ଼ି
ଘୋଷାରି।
ତଡିଛି, ଘୋଷାରି ଘୋଷାରି, ଏ ବାପ।
ସେଇଥିପାଇଁ ଗଲୁ ନେଇ ବା ସେ। ତାପରେ ଗାଡ଼ି ଜାଣିଛୁ ନା, ଏଇ ଯୋଉ କୋଇଲି ବୈକୁଣ୍ଠ ଜାଣିଛୁ କୋଉଠି, ନରେନ୍ଦ୍ର ପୋଖରୀ ପାଖରେ ଯୋଉ ଗାଡ଼ି ରଖିଲା ବେଳକୁ ହେଲା, ସେ କ'ଣ କରିଛନ୍ତି ନା, ଏଇ ଯୋଉ ବାବୁଲି ସାମଲ ଯୋଉ ନୁହେଁ ନା, ଏ ଯୋଉ କଲି ନା ଆମର ସିମେଣ୍ଟ ଦୋକାନ, ମୁଁ ଆସିଲି ନା ତା ଗାଡ଼ିରେ।
ଓହୋ।
ଏ ଯୋଉ ଚିହ୍ନା, ସିଏ କ'ଣ କଲେ, ତାରି ପାଖରେ ସେ ତାରି ସେ ଗାଡ଼ି ନେଇକି ଯାଇଥିଲା। ଆମେ ଆସିଲୁ ଯେଉଁଦିନ ଏଇ ଫୋନି ବେଳେ ଆସିନଥିଲୁ, ରାତି 2ଟା ବେଳେ ଆସିକି ପହଞ୍ଚିଲୁ। ସେଇଦିନ ସେ ରଖିଲା ବେଳକୁ ନା, ସେ ଯେଉଁ ପାର୍ଟସ୍ ଫାର୍ଟସ୍ ଭାଙ୍ଗିକି ନେଇଯାଉଛନ୍ତି, ପିଟି ଦେଇକି କାଚ ଫାଚ ଭିତରେ। ହଁ, ଲକ୍ କରିକି ଯାଇଥିଲେ ବି ଗାଡ଼ି ଭାଙ୍ଗିକି ନେଇଯାଉଛନ୍ତି, ଇଏ କରୁଛନ୍ତି। ସେ ସେଇଠୁ କ'ଣ ହେଲା ନା ହେଲା, ମୁଁ ସେଇଠୁ ମନା କଲି। ମୁଁ କହିଲି ନା, ହୋଟେଲରେ ଗାଡ଼ି ରଖିଦିଅ, ଆମର ଅଟୋରେ ପଳେଇବା। ଦେଇକି ହୋଟେଲରେ ଗାଡ଼ି ରଖିଦିଅ, ଗାଡ଼ି ତ ପାର୍କିଂ ହେଇଛି, କାହିଁ ଏଡ଼େ ବଡ଼ ଗାଡ଼ିଟା ଖୋଲିବୁ, କେଉଁଠି ତାକୁ ପାର୍କିଂ କରିବାକୁ ଆଗେ ଚିନ୍ତା କରିବୁ। ସେଇଠି ଅଟୋରେ ଗଲୁ। ଅଟୋରେ ଯାଇକି ଯାଇଛୁ ତ ଠିଆ ହେଇଛୁ ଆଉ। ମାଆଙ୍କୁ ବା ଟେକିକି ଦେଖେଇନୁ ଆମେ ଦୁଇ ଜଣଙ୍କ, ତୋ ଜୋଇଁକି ମୁଁ ଟେକିକି ଦେଖେଇନୁ, ଦେଖିପାରିଲେନି ଜଗନ୍ନାଥଙ୍କୁ। କମ୍ ଭିଡ଼, ସେ ତାର ସାଣ ମେଲା ବି ନାହିଁ। ପୁରା ଟେକିକି ଦେଖିନୁ। କହିଲେ ଆଉ ଯାଇପାରିବିନି, ତାପରେ ଯିବି ଏଥର। କହିଲେ ଆଉ ମୋର ଯିମି ଯଦି କେତେବେଳେ ଯୋଗ ଥିବ ଆଉ ଆସିବ।
ସେଇଆ, ଯୋଗ ନହେଲେ
ସେଥର ଗଲୁ ଯେ ଦେଖିପାରିଲୁନି ଇଏ ଯୋଉ ଜଗନ୍ନାଥଙ୍କୁ ଦେଖିପାରିଲୁନି।
ପୁରୀକୁ ଜମା ଯାଇପାରିବନି।
ଯୋଗ ନହେଲେ ଜମା ଦେଖିପାରିବୁନି।
ବଡ଼ ମା କରିଛି, ଥାଉ।
ଆଉ ଗୋଟିଏ ବଡ଼ କରୁଛି।
ଏଇ ବଡ଼ଟା ମାନେ ବଡ଼ ମା କରୁଛି, ଥାଉ। ଟିକେ ଜମା ହଉନି, ମୋଡ଼ି ମୁଡ଼ା ହଉନି ଆଉ।
ଫେଣ ଆହୁରି ବାହାରି ପଡୁଛି, ହାତ ବଥା କରିକି।
ଇଏ ପାରୁନି ମ।
ହଁ, ମୁଁ ବା ପାଣି ଦେଇକି ଇଏ କରୁଛି।
ହଁ, ସେଟା ସେ ଘାଣ୍ଟି ଘାଣ୍ଟି କରି ଥାଲଥୁଲୁ ହବ ପୁରା, ଉପରକୁ ଫେଣ ବାହାର କରିକି ପୁରା ଭଡ଼ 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 ଭଳିଆ ହବ।
ତୋ ମନକୁ ଭଡ଼ ଭଡ଼ ହେଇଛି।
ନା, ଏଟା ହଉନି ବା, ଗଳୁନି, ଦେଖୁନୁ କେତେ ଜୋର, ଦେଖୁନ।
ତାଳୁ ଚିପୁଛି।
ହାତ ବଥା କରିଯିବ, ମୋଡ଼ି ପାରିବିନି ପୁଣି ତାର। ତାକୁ କଣ ଡାକିବ ପୁଣି?
ମୁଁ ଡାକିବୁ କ'ଣ, ଗୋଲେଇ ଥୋଇଦେବୁ।
ହଁ ପା, ସେଇଆ, ଡାକିବୁନି କାହାକୁ।
ମୋ କାମ।
ଡାକିବୁନି ବୋଲି ଆଜି ସାରି ରଖିଛୁ ନା ଆଉ।
ନ ଡାକିବୁ କ'ଣ କହିବି ନା, କାଉ କାଉ ଡାକିବୁ ମାନେ କେଁ କେଁ ହବୁ।
ଶୂନ ମୋଡ଼ୁ ନେଇକି ଗଲା ବର୍ଷ ତୋ ବୋଉ ଡାକିଥିଲା ତାକୁ, ଆଉ ସେ କ'ଣ କହିଲା ଜାଣିଛୁ ନା? କହିଲା ମଟନ କରିକି ଦବ।
କରିକି ଦେବ ନା।
ଆଉ ମତେ ବି ମଟନ କରିକି ଦବ।
ସେଇଆ କହିଲା ପା।
ତତେ ଦେଲେ ଲାଭ ଅଛି।
ସେଇଥିପାଇଁ ନାନୀ କହୁଥିଲି ମୁଁ, ଆମେ ଦୁଇ ଜଣ ପକେଇଦେମୁ ତାକୁ, କହିଦେମୁ କି ଟିକେ ଯଦି ମନା କରିଦେଲା, ପର ଲୋକ ଆଉ ଖରାପ ଲାଗିବନି ନା।
ହଁ, ସେବତୀ ଆସିଲା।
ଆସୁଛି, ଲିପି ଆସୁଛି, ସମସ୍ତେ ଆସୁଛନ୍ତି।
ହାତଟା ମାରିଦିଅ।
ତତେ ଚିକ୍ ଚିକ୍ କରୁଛି।